ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜି ଆମେମାନେ ଶିକ୍ଷା କରିବା ବ୍ୟଭିଚାର ପାପ ଠାରୁ ପଳାୟନ କରିବା ବିଷୟରେ ଆମେ ବାଇବଲରୁ ଆଜି ଶିକ୍ଷା କରିବା। ଦେଖିନେବା ପ୍ରଥମ କରିନ୍ଥୀୟ 6 ପର୍ବର 18 ପଦକୁ ଆମେ ପାଠ କରିବା, ଆଉ ଏଠି ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଶିକ୍ଷା କରିନେବା। 6ର 18 ପଦରେ ଏମିତି ଲେଖା ହେଇଛି, ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ ପ୍ରଥମ କରିନ୍ଥୀୟ 6ର 18 ପଦରେ ଲେଖା ହେଇଛି, ଆଉ ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ବ୍ୟଭିଚାର ଠାରୁ ପଳାୟନ କର ବୋଲିକି ଶିକ୍ଷା ଦେଉଛନ୍ତି। କାହିଁକି ମାନେ ମନୁଷ୍ୟ ଅନ୍ୟ ଯେକୌଣସି ପାପ କରୁଛି ସେଇଟା ଶରୀରର ବାହାରେ, କିନ୍ତୁ ଯେଉଁ ଲୋକ ବ୍ୟଭିଚାର ପାପ କରୁଛି ମାନେ ସେ ଲୋକ ଆପଣା ନିଜ ଶରୀର ବିରୁଦ୍ଧରେ ସେ ପାପ କରୁଛି। ଏଥିପାଇଁ ବୋଲି ପାଉଲ ଆମକୁ ଶିକ୍ଷା ଦେଉଛନ୍ତି, ତୁମେ ବ୍ୟଭିଚାର କର ନାହିଁ ଆଉ ନିଜ ଶରୀର ବିରୋଧରେ ପାପ କରିକି ତୁମେ ଦଣ୍ଡ ପାଅ ନାହିଁ ବୋଲିକି ପାଉଲ ଏଠି ଆମକୁ ଶିକ୍ଷା ଦେଉଛନ୍ତି। ଏଥିପାଇଁ ବୋଲି ଆମେ କ'ଣ କରିବା କଥା ନା ବ୍ୟଭିଚାର ପାପ ଠାରୁ ଆମେ ପଳାୟନ କରିବା କଥା। ତ କେମିତି ବ୍ୟଭିଚାର ପାପରୁ ପଳାୟନ କରିବା ଏଥର ଆମେ ଏଇଟା ଜାଣିବା ଦରକାର। ବ୍ୟଭିଚାର ପାପରୁ ପଳାୟନ କରିବାର ଅର୍ଥ ହେଲା ଆମଠାରେ କୌଣସି ବ୍ୟଭିଚାରର ମନୋଭାବ ନଥିବା ଦରକାର। ବ୍ୟଭିଚାର ଦୃଷ୍ଟିରେ କାହାକୁ ନ ଦେଖିବା ଦରକାର, ବ୍ୟଭିଚାର ଉଦ୍ଦେଶ୍ୟରେ କାହାର ସହିତ କଥାବାର୍ତ୍ତା ନ କରିବା ଦରକାର, ଆଉ ବ୍ୟଭିଚାର ଉଦ୍ଦେଶ୍ୟରେ କାହାକୁ ଦେଖିକି ନ ହସିବା ଦରକାର, କି ବ୍ୟଭିଚାର ଉଦ୍ଦେଶ୍ୟରେ ବସ୍ତ୍ର ନ ପିନ୍ଧିବା ଦରକାର, କି ବ୍ୟଭିଚାର ଉଦ୍ଦେଶ୍ୟରେ ବାଲ କାଟିଂ ନ କରିବା ଦରକାର, କି ବ୍ୟଭିଚାର ଉଦ୍ଦେଶ୍ୟରେ ଦାଢ଼ି ନ ସଜାଇବା ଦରକାର। କେମିତି ବ୍ୟଭିଚାର ଉଦ୍ଦେଶ୍ୟ ନେଇକି କୌଣସି କାମ କାର୍ଯ୍ୟ ନ କରିବାଟା ହେଉଛି ବ୍ୟଭିଚାର ଠାରୁ ଆମେ ପଳାୟନ କରିବାଟା। କି ଆଉ ମଧ୍ୟ କିଏ ଯଦି ଆମକୁ ବ୍ୟଭିଚାରର ଉଦ୍ଦେଶ୍ୟ ନେଇ ଯଦି କିଛି କଥାବାର୍ତ୍ତା କରୁଛି, ତାହେଲେ ମଧ୍ୟ ତାକୁ ଆମେ କ'ଣ କରିବା କଥା ନା ସିଧା ମନା କରିଦେବା କଥା। ଦେଖନ୍ତୁ, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଉ ମୁଁ ଏମିତିକା ଏତେ ବଡ଼ ଜଘନ୍ୟ ପାପ ମୁଁ କରିପାରିବି ନାହିଁ ବୋଲି ତାକୁ ସିଧା ଆମେ କ'ଣ କରିବା କଥା ନା ଯେଉଁ ଲୋକ ଯଦି ବ୍ୟଭିଚାର ମନୋଭାବ ନେଇକି ବ୍ୟଭିଚାର ଉଦ୍ଦେଶ୍ୟ ନେଇ ଯଦି ଆମ ସହିତ କଥାବାର୍ତ୍ତା କରୁଛି, ତାହେଲେ ତାକୁ ଆମେ ଡାଇରେକ୍ଟ ମନା କରିଦେବା କଥା। ଯେମିତି ଜୋସେଫ ମଧ୍ୟ କ'ଣ କରିଥିଲେ, ଜୋସେଫ ମଧ୍ୟ ମିଶର ଦେଶରେ ଯେତେବେଳେ ଫଟିଫରର ସ୍ତ୍ରୀ ଜୋସେଫଙ୍କ ସହିତ ବ୍ୟଭିଚାର କରିବା ପାଇଁ ସେ ଯେତେବେଳେ ଇଚ୍ଛା କରିକି ଜୋସେଫଙ୍କୁ ବ୍ୟଭିଚାର କରିବା ନିମନ୍ତେ ବାଧ୍ୟ କଲେ, ତ ଜୋସେଫ ତାକୁ ଡାଇରେକ୍ଟ ମନା କରିଦେଇଥିଲେ। ଜୋସେଫଙ୍କୁ ସେ ଯେତେବେଳେ ଯାଇକି ଜୋସେଫଙ୍କୁ କହିଲେ ମୋର ସହିତ ତୁ ବ୍ୟଭିଚାର କରେ ବୋଲି, ତ ଜୋସେଫ ତାକୁ ଡାଇରେକ୍ଟ କହିଲେ ମୁଁ ମୋହର ଜୀବିତ ପରମେଶ୍ୱରଙ୍କ ସମ୍ମୁଖରେ ଏମିତି ଏତେ ବଡ଼ ପାପ ମୁଁ କରିପାରିବି ନାହିଁ ବୋଲି ସେ ସିଧା କ'ଣ କରିଦେଇଥିଲେ, ଫଟିଫରର ସ୍ତ୍ରୀକୁ ସେ ମନା କରିଦେଇଥିଲେ। ତ ଠିକ୍ ଏମିତି ଆମେମାନେ ମଧ୍ୟ କ'ଣ କରିବା ଦରକାର ନା ଯେଉଁ ଲୋକ ଯଦି କିଛି ବ୍ୟଭିଚାରର ମନୋଭାବ ବ୍ୟଭିଚାରର ଉଦ୍ଦେଶ୍ୟ ନେଇ ଯଦି ଆମଠାରେ ଆସିକି ସେ ଯଦି କଥାବାର୍ତ୍ତା କରୁଛି, ତାହେଲେ ଆମେ ମଧ୍ୟ ତାକୁ କ'ଣ କରିବା କଥା ନା ଡାଇରେକ୍ଟ ମନା କରିଦେବା କଥା ଯେ ମୁଁ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟିରେ ମୁଁ ଏତେ ବଡ଼ ଜଘନ୍ୟ ପାପ ମୁଁ କରିପାରିବି ନାହିଁ ବୋଲି ଆମେ କ'ଣ କରିବା କଥା ନା ସିଧା ଆମେ ମଧ୍ୟ ମନା କରିଦେବା କଥା। ତ ଏମିତି କାମ କାର୍ଯ୍ୟ ଗୁଡ଼ାକ କରିବାଟା ହେଲା କ'ଣ ବ୍ୟଭିଚାର ଠାରୁ ପଳାୟନ କରିବାଟା। କିନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଅଧିକାଂଶ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନେ ବ୍ୟଭିଚାର ପାପରୁ ପଳାୟନ କରିବା ବଦଳରେ ବରଂ ସେମାନେ ଏମିତି କାମ କାର୍ଯ୍ୟ କରନ୍ତି ଯାହାକି ସେମାନେ ବ୍ୟଭିଚାର ପାପରେ ଆଗକୁ ବାନ୍ଧି ହେଇଯାଆନ୍ତି। ଏହି ସଦୃଶ ସେମାନଙ୍କର କାମ କାର୍ଯ୍ୟ ହେଇଥାଏ। ଲାଇନ୍ ମାରିବା ପରି ସେମାନଙ୍କର ବସ୍ତ୍ର ଲାଇନ୍ ମାରିବା ପରି ସେମାନେ ବସ୍ତ୍ର ପିନ୍ଧିଥିବେ, ଆଉ ଲାଇନ୍ ମାରିବା ସଦୃଶ ସେମାନଙ୍କର ବାଲ କାଟିଂ ହେଉଥିବ, ଲାଇନ୍ ମାରିବା ସଦୃଶ ସେମାନେ ବାଲରେ କଲର ମାରିଥିବେ, ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନେ ଦାଢ଼ି ସଜାଇଥିବେ, ଆଉ ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନେ ହାତରେ ଖଡ଼ୁ ପିନ୍ଧିଥିବେ, ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନେ ହାତରେ ଭେସଲେଟ୍ ପିନ୍ଧିଥିବେ, ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନେ ଆଙ୍ଗୁଠିରେ ମୁଦି ପିନ୍ଧିଥିବେ, ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନେ ବେକରେ ଚେନ୍ କି କିଛି ଗୋଟେ ଲକେଟ୍ ପିନ୍ଧିଥିବେ, ଆଉ ଲାଇନ୍ ମାରିବା ପୁଅମାନଙ୍କ ପରି ସେମାନଙ୍କ ଶରୀରରେ କେଉଁ ଜାଗାରେ ଟାଟୁ ବନେଇଥିବେ, ଆଉ ଲାଇନ୍ ମାରିବା ପୁଅମାନଙ୍କ ପରି ଏମିତି ସମସ୍ତ ପ୍ରକାର ତାଙ୍କର ସଜସଜା ହେଇକି ଦେଖାଯାଉଥିବ। କି ଝିଅମାନେ ମଧ୍ୟ ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନେ ବସ୍ତ୍ର ପିନ୍ଧିଥିବେ, ଆଉ ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନେ ନଖରେ ନଖପାଲିସ ଲଗେଇଥିବେ, ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନେ ଓଠରେ ଲିପଷ୍ଟିକ୍ ଲଗେଇଥିବେ, ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନେ ଗୋଡ଼ରେ ପାଉଁଜି ପିନ୍ଧିଥିବେ, ଆଉ ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନେ କାନରେ ନାକରେ ପିନ୍ଧିଥିବେ। ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନଙ୍କର ଚୁଟିକୁ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜେଇଥିବେ। ଆଉ ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନଙ୍କର ଚୁଟିରେ ସେମାନେ ଫୁଲମାଳରେ ଗୁନ୍ଥି ହେଇଥିବେ। ଏମିତି ଲାଇନ୍ ମାରିବା ଝିଅମାନଙ୍କ ପରି ସେମାନଙ୍କର ସମସ୍ତ କାମ କାର୍ଯ୍ୟ ହେଇକି ଦେଖାଯାଉଥିବ। ତ ଦେଖନ୍ତୁ, ଏଇ ଜାଗାରେ ଆମକୁ ପାଉଲ ଶିକ୍ଷା ଦେଉଛନ୍ତି, ବ୍ୟଭିଚାର ଠାରୁ ପଳାୟନ କର। ଆଉ ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତା ଶରୀରର ବହିର୍ଭୂତ, କିନ୍ତୁ ଯିଏ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଏଠି ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଉଛନ୍ତି ବ୍ୟଭିଚାର ପାପରୁ ପଳାଅ ବୋଲିକି। ମାତ୍ର ଅଧିକାଂଶ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କ'ଣ କରୁଥିବେ? ବ୍ୟଭିଚାର ପାପରୁ ପଳାୟନ କରିବା ବଦଳରେ ବରଂ ସେହି ପାପରେ ବାନ୍ଧି ହେବା ସଦୃଶ ସେମାନଙ୍କର ଦେଖା ଚାହାଁ, ସେମାନଙ୍କର ପିନ୍ଧା ଅଡ଼ା, ସେମାନଙ୍କର କାମ କାର୍ଯ୍ୟ, ସେମାନଙ୍କର କଥା ଭାଷା, ସେମାନଙ୍କର ଚାଲିଚଳନ, ସେମାନଙ୍କର ଆଚାର ବ୍ୟବହାର ଗୋଟେ ଲାଇନ୍ ମାରିକି ବ୍ୟଭିଚାର ପାପରେ ବନ୍ଧା ହେଉଥିବା ପୁଅ ଝିଅମାନଙ୍କ ସଦୃଶ ସେମାନଙ୍କର ସମସ୍ତ ପ୍ରକାର ଚରିତ୍ର ଦେଖାଯାଉଥିବ। କିନ୍ତୁ ଏମିତି ହେବାଟା କୌଣସି ପ୍ରକାରରେ ଭଲ ନୁହଁ। କାହିଁକି ମାନେ ଯେଉଁ ଲୋକ ଯଦି ବ୍ୟଭିଚାର ପାପ କରିବ ତାହେଲେ ସେ ଲୋକ ନିଶ୍ଚିତ ରୂପେ ଦଣ୍ଡ ପାଇବ। ଯେଉଁ ଲୋକ ଯଦି ବ୍ୟଭିଚାର ପାପ କରିବ ତାହେଲେ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ। ସେଥିପାଇଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ସୁସମାଚାର 5 ଅଧ୍ୟାୟର 27-28 ପଦରେ ଶିକ୍ଷା ଦେଇ କହିଲେ, ଆମେ ଯାହା ଶିକ୍ଷା କରିପାରିବା ମାଥିଉ ସୁସମାଚାର 5ର 27-28, 27 ପଦରେ ଏମିତି ଲେଖା ହେଇଛି, ତୁମ୍ଭେମାନେ ଶୁଣିଅଛ ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ ସେ ତା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଯେଉଁ ମାଥିଉ ସୁସମାଚାର 5ର 27-28ରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇ କହୁଛନ୍ତି ତୁମେମାନେ ଶୁଣିଅଛ, ତା ମାନେ ପୁରା କାଳର ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆହେଇଥିଲା, ମୋଶାଙ୍କ ଦ୍ୱାରା ସେମାନଙ୍କୁ ଶୁଣାଯାଇଥିଲା ଯେ ବ୍ୟଭିଚାର କର ନାହିଁ ବୋଲି। ଆଉ ଯେଉଁ ଲୋକ ଯଦି ବ୍ୟଭିଚାର କରିବ ତାହେଲେ ସେ ଲୋକ ଦଣ୍ଡ ପାଇବ। ଏଇଟା ମୋଶାଙ୍କ ଦ୍ୱାରା ପୁରାତନ ନିୟମର ଲୋକମାନଙ୍କୁ, ପୁରା କାଳର ଲୋକମାନଙ୍କୁ ଶିକ୍ଷା ଦିଆଯାଇଥିଲା। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତ ଏଇ ନୂତନ ନିୟମରେ ଯେଉଁ ଲୋକ ଯଦି କୌଣସି ସ୍ତ୍ରୀକୁ ଦେଖି ଏ ସ୍ତ୍ରୀ ବହୁତ ଭଲ ଅଛି, ମୁଁ ଆକୁ ବ୍ୟଭିଚାର କଲେ ହେଇଥାନ୍ତା କି ମୁଁ ଆ ସହିତ ମିଳାମିଶା ହେଇଥିଲେ ହେଇଥାନ୍ତା, ଏମିତି ଯଦି ଯେଉଁ ଲୋକ ଶରୀର ସହିତ ନ କରିକି ଜଷ୍ଟ ଭାବି ବି ଦେଉଛି, ତାହେଲେ ମଧ୍ୟ ସେ ଲୋକ କ'ଣ ହେଲା ନା ବ୍ୟଭିଚାର ପାପରେ ପାପି ହେଇଗଲା, ବ୍ୟଭିଚାର ଦୋଷରେ ଦୋଷୀ ହେଇଗଲା। ଗୋଟେ ଦିନ ପ୍ରଭୁ ଯୀଶୁ ତାକୁ ବିଚାର କରିବେ ଆଉ ତାକୁ ବ୍ୟଭିଚାର ଦୋଷର ଦୋଷରେ ତାକୁ ଅନନ୍ତ ନରକରେ ପକେଇଦେବେ, ଆଉ ସେଇଠାରେ ସେ ଲୋକ ରୋଦନ ଦନ୍ତର କିଳିମିଳି ହେବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ବ୍ୟଭିଚାର ପାପ ଠାରୁ ପଳାୟନ କରିବା କଥା, ବ୍ୟଭିଚାର ପାପ ଠାରୁ ପଳାଇବା କଥା। କୌଣସି ପ୍ରକାର ବ୍ୟଭିଚାର ପାପ କରିକି ଆମର ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପି ଦୋଷୀ ହେବା କଥା ନାହିଁ। ବ୍ୟଭିଚାର ପାପ ଠାରୁ ଆମେ ପଳାଇବା ପାଇଁ ବୋଲି ଆମକୁ ପ୍ରଭୁ ଶିକ୍ଷା ଦେଉଛନ୍ତି। ଆଉ ସେଇ ବ୍ୟଭିଚାର ପାପର ଭୟ ପାଇଁ ବୋଲିକି କ'ଣ କରିବା କଥା ନା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପୁରୁଷର ନିଜ ନିଜର ସ୍ୱାମୀ ଥିବା ଦରକାର, ଆଉ ସରି ପ୍ରତ୍ୟେକ ପୁରୁଷର ନିଜ ନିଜ ଭାର୍ଯ୍ୟା ଥିବା ଦରକାର, ଆଉ ପ୍ରତ୍ୟେକ ସ୍ତ୍ରୀମାନଙ୍କର ମଧ୍ୟ ନିଜର ନିଜର ସ୍ୱାମୀ ଥିବା ଦରକାର, ସେହି ବ୍ୟଭିଚାର ପାପର ଭୟ ପାଇଁ ବୋଲି। ଯାହା ଏଇଟା ମଧ୍ୟ ଆମେ ଶିକ୍ଷା କରିପାରିବା ସେଇ ପ୍ରଥମ କରିନ୍ଥୀୟ 7ର 2, 3, 4 ଏଇ ତିନି ପଦରେ ଲେଖା ହେଇଛି। ଦୁଇ ପଦରେ ଏମିତି ଲେଖା ହେଇଛି, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ତ ଦେଖନ୍ତୁ, ଦୁଇ ପଦରେ ଆମେ ଶିକ୍ଷା କରିପାରୁଛୁ ଯେ ଏଇଠି ମଧ୍ୟ ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଆମକୁ ଶିକ୍ଷା ଦେଇ କହୁଛନ୍ତି, କିନ୍ତୁ ବ୍ୟଭିଚାର ଭୟ ହେତୁ, ଏଇ ବ୍ୟଭିଚାର ପାପର ଭୟ ପାଇଁ ବୋଲି ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥିବା ଦରକାର ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥିବା ଦରକାର। ଯେମିତିକି କୌଣସି ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକମାନେ କୌଣସି ପ୍ରକାର ବ୍ୟଭିଚାର ପାପରେ ପାପି ନ ହେବେ, ଦଣ୍ଡ ନ ପାଇବେ, ଏଥିପାଇଁ ବୋଲି କ'ଣ କରିବା ଦରକାର ନା ପ୍ରତ୍ୟେକ ସ୍ୱାମୀମାନଙ୍କର ସ୍ତ୍ରୀ ରହିବା ଦରକାର ଆଉ ପ୍ରତ୍ୟେକ ସ୍ତ୍ରୀମାନଙ୍କର ମଧ୍ୟ ନିଜର ନିଜର ସ୍ୱାମୀ ରହିବା ଦରକାର। ଏହି ବିଷୟରେ ଆମେ ଦୁଇ ପଦରେ ଶିକ୍ଷା କଲୁ। ଆଉ ତିନି ପଦରେ ଲେଖା ହେଇଛି, ସ୍ୱାମୀ ସ୍ତ୍ରୀକୁ ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରରେ ମଧ୍ୟ ସ୍ତ୍ରୀ ସ୍ୱାମୀକୁ ତାର ପ୍ରାପ୍ୟ ଦେଉ। ତ ଦେଖନ୍ତୁ, ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇଗଲେ ସେମାନେ, ତାହେଲେ ସେତେବେଳେ କ'ଣ କରିବା ଦରକାର ନା ସେତେବେଳେ ସ୍ୱାମୀ ସ୍ତ୍ରୀକୁ ତାର ପ୍ରେମ କରିବା ଦରକାର ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ତାର ପ୍ରେମ କରିବା ଦରକାର, ଆଉ ଏମିତିରେ ସେମାନେ ମିଳାମିଶା ହେବା ଦରକାର। ଏଠି କୌଣସି ପ୍ରକାର ଅସୁବିଧା ହେବାର ନାହିଁ, ଏଇଟାକୁ ବ୍ୟଭିଚାର ବୋଲି ଗଣାଯାଏ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସେମାନେ ଉଭୟ ଭିତରେ ଯାହା ବି ସେମାନେ ପ୍ରେମରେ ମିଳାମିଶା ହେଇପାରିବେ। ଆଉ ଚାରିପଦରେ ଲେଖା ହେଇଛି, ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ କିନ୍ତୁ ଭାର୍ଯ୍ୟାର ଅଛି। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଚାରିପଦରେ ମଧ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, ତାମାନେ ମାଇକିଣାର ସେ ତାର ନିଜ ଶରୀର ଉପରେ ତାର କ୍ଷମତା ନାହିଁ କିନ୍ତୁ ସ୍ୱାମୀର ଅଛି। ମାତ୍ର କାହାର କ୍ଷମତା ଅଛି? ସ୍ୱାମୀର ଅଧିକାର ଅଛି। ସେହି ପ୍ରକାରର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ କିନ୍ତୁ ଭାର୍ଯ୍ୟାର ଅଛି। ତ ଠିକ୍ ସେମିତି ଏକା ସ୍ୱାମୀର ମଧ୍ୟ ନିଜ ଶରୀର ଉପରେ ସ୍ୱାମୀର ଅଧିକାର ନାହିଁ କିନ୍ତୁ ସ୍ୱାମୀର ଶରୀର ଉପରେ ଭାର୍ଯ୍ୟାର ଅଧିକାର ଅଛି। ତ ଏଥିପାଇଁ ବୋଲି ଯଦି ଭାର୍ଯ୍ୟା ଯଦି ସ୍ୱାମୀର ସହିତ ଯଦି ମିଳାମିଶା ହେବାକୁ ଇଚ୍ଛା କରୁଛି, ତାହେଲେ ସ୍ୱାମୀ ତାକୁ ମନା କରିପାରିବ ନାହିଁ, କି ସ୍ୱାମୀ ଯଦି ଭାର୍ଯ୍ୟା ସହିତ ମିଳାମିଶା ହେବାକୁ ଇଚ୍ଛା କରୁଛି, ତାହେଲେ ଭାର୍ଯ୍ୟା ମଧ୍ୟ ତାକୁ ମନା କରିପାରିବ ନାହିଁ। କାହିଁକି ମାନେ ଭାର୍ଯ୍ୟା ଶରୀର ଉପରେ ସ୍ୱାମୀର ଅଧିକାର ଅଛି, ସ୍ୱାମୀର ଶରୀର ଉପରେ ଭାର୍ଯ୍ୟାର ଅଧିକାର ଅଛି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଯେଉଁ ବ୍ୟଭିଚାର ପାପ ନ ହେବା ପାଇଁ ବୋଲି କ'ଣ କରିବା ଦରକାର ନା, ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥିବା ଦରକାର ଆଉ ପ୍ରତ୍ୟେକ ସ୍ତ୍ରୀର ମଧ୍ୟ ନିଜର ସ୍ୱାମୀ ଥିବା ଦରକାର। ବ୍ୟଭିଚାର ପାପ ଯେମିତି ଅନ୍ୟ ଲୋକଙ୍କ ସହିତ ନ ହେବ, ଏଥିପାଇଁ ବୋଲିକି ସମସ୍ତ ପୁରୁଷର ନିଜର ନିଜର ସ୍ତ୍ରୀ ରହିବା ଦରକାର ଆଉ ସମସ୍ତ ସ୍ତ୍ରୀମାନଙ୍କର ମଧ୍ୟ ନିଜର ନିଜର ସ୍ୱାମୀ ରହିବା ଦରକାର। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଶିକ୍ଷା କଲୁ ଯେ ପ୍ରକୃତରେ ବ୍ୟଭିଚାର ପାପ ହେଉଛି ଗୋଟେ ବହୁତ ଭୟଙ୍କର ପାପ। ଆଉ ଯେଉଁ ଲୋକ ବ୍ୟଭିଚାର ପାପ କରିବ, ସେ ଲୋକ ନିତାନ୍ତ ଦଣ୍ଡ ପାଇବ। ବ୍ୟଭିଚାରୀମାନେ ତ କେବେ ମଧ୍ୟ ସ୍ୱର୍ଗରାଜ୍ୟକୁ ଯାଇପାରିବେ ନାହିଁ। ବ୍ୟଭିଚାରୀମାନେ ସମସ୍ତେ କ'ଣ କରିବେ ନା ନର୍କକୁ ହିଁ ଯିବେ। ଏଥିପାଇଁ ବୋଲି ବ୍ୟଭିଚାର ପାପକୁ ପ୍ରଭୁ ସମ୍ପୂର୍ଣ୍ଣ ଘୃଣା କରନ୍ତି। ଆଉ ଏଇ ବ୍ୟଭିଚାର ପାପ ଠାରୁ ଆମେ ପଳାୟନ କରିବା କଥା। ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ଯେତେ ଜଣ ପ୍ରଭୁ ଯୀଶୁଙ୍କର ହେବାକୁ ଇଚ୍ଛା କରୁଛୁ, ତ ଆମେ ସମସ୍ତେ କ'ଣ କରିବା କଥା ନା ବ୍ୟଭିଚାର ପାପ ଠାରୁ ପଳାୟନ କରିବା ସଦୃଶ କାମ କାର୍ଯ୍ୟ କରିବା କଥା। କୌଣସି ପ୍ରକାର ବ୍ୟଭିଚାର ପାପରେ ପତିତ ହେଲା ସଦୃଶ କାମ କାର୍ଯ୍ୟ କରିବା କଥା ନାହିଁ। ଆମର ସମସ୍ତ ପ୍ରକାର ପିନ୍ଧା ଅଡ଼ା, ଆମର ଦେଖା ଚାହାଁ, ଆମର କଥା ଭାଷା, ଆମର ଚାଲିଚଳନ, ଆମର କାମ କାର୍ଯ୍ୟ, ଆମର ସଜସଜା, ଏସବୁ କେମିତି ହେବା ଦରକାର ମାନେ ବ୍ୟଭିଚାର ପାପ ଠାରୁ ପଳାୟନ ହେବା ସଦୃଶ ହିଁ ହେବା କଥା। କିନ୍ତୁ ବ୍ୟଭିଚାର ପାପରେ ଯେ ପତିତ ହେଲା ପରି, ବ୍ୟଭିଚାର ପାପରେ ଯେ ବାନ୍ଧି ହେଲା ପରି କୌଣସି ପ୍ରକାରର କାମ କାର୍ଯ୍ୟ କରିବା କଥା ନାହିଁ। କାହିଁକି ମାନେ ଯେଉଁ ଲୋକ ବ୍ୟଭିଚାର କରିବ, ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ, ସେ ଲୋକ ନିଶ୍ଚିତ ରୂପେ ନର୍କକୁ ଯିବ। ତ ଏଥିପାଇଁ ବୋଲି ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏଇ ସମସ୍ତ ପୁସ୍ତକ ପଦ ପର୍ବ ଅନୁସାରେ ଆମେ ଯାହା ଶିକ୍ଷା କଲୁ ଯେ ପ୍ରକୃତରେ ବ୍ୟଭିଚାର ପାପ ଠାରୁ ଆମେ ପଳାୟନ କରିବା କଥା। ଯଦି ଆମେ ସତରେ ଯଦି ଇଚ୍ଛା ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଛୁ, ପ୍ରଭୁଙ୍କର ଲକ୍ଷ୍ୟ ଯଦି ରକ୍ଷା ପାଇବାକୁ ଇଚ୍ଛା କରୁଛୁ, ତାହେଲେ ଆମକୁ ନିହାତି ବ୍ୟଭିଚାର ପାପ ଠାରୁ ପଳାୟନ କରିବାକୁ ପଡ଼ିବ। ବ୍ୟଭିଚାର କଲା ସଦୃଶ, ବ୍ୟଭିଚାର ପାପରେ ପତିତ ହେଲା ସଦୃଶ, ବ୍ୟଭିଚାର ପାପରେ ବାନ୍ଧି ହେଲା ସଦୃଶ କୌଣସି କାମ କାର୍ଯ୍ୟ ନ କରିବା। ମାତ୍ର ସବୁବେଳେ ଆମେ କ'ଣ କରିବା? ବ୍ୟଭିଚାର ପାପରୁ ବଞ୍ଚିତ ହେଲା ପରି କାମ କାର୍ଯ୍ୟ କରିକି ଆମେ ସମସ୍ତେ ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।